ଖରା, ବର୍ଷା, ଶୀତ ତା ପାଇଁ ସବୁକିଛି ସମାନ, କାହିଁକି ନା ସିଏ ଗୋଟେ କାର୍ଯ୍ୟରତ କର୍ମଚାରୀ। ବିଜୟା ଦଶମୀ ଭଳି ପବିତ୍ର ଦିନରେ ଚାଲିଗଲା ଗୋଟେ ନିରୀହ ଜୀବନ, ଅକାଳରେ ହୋଇଗଲା ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଦଶହରା ପାଳନ କରୁଥିବା ବେଳେ, ଦୁର୍ଗାଙ୍କୁ ପୂଜା କରୁଥିବା ବେଳେ ବର୍ତ୍ତମାନ ସକାଳୁ ସକାଳୁ ଚାଲି ଆସିଥିଲା ଗୋଟେ ଅଶୁଭ ଖବର। ହଁ ଦର୍ଶକ ବନ୍ଧୁ, କାମ ପାଇଁ ଯାଉଥିବା ଗୋଟେ କର୍ମଚାରୀର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏମସିଏଲ୍ ଯାଉଥିବା ବେଳେ ଏମସିଏଲ୍ କର୍ମଚାରୀଙ୍କର ଚାଲିଯାଇଛି ଜୀବନ। ଜଗତ ଜନନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ବିଜୟା ଦଶମୀରେ ଚାଲିଗଲା ଏମସିଏଲ୍ କର୍ମଚାରୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ବିଜୟା ଦଶମୀ ପୂଜା ଦେଖିବା ପାଇଁ କାର୍ଯ୍ୟରୁ ଘରକୁ ହସ ଖୁସିରେ ଫେରୁଥିବା ବେଳେ ବାଟରେ ଛକିଥିଲା ଯମ। ଦର୍ଶକ ବନ୍ଧୁ, ଡ୍ୟୁଟି ସାରି ଘରକୁ ଫେରୁଥିଲେ, ସ୍ତ୍ରୀ ଛୁଆ ପିଲାଙ୍କୁ ନେଇ ମେଢ଼ ଦେଖି ଯାଇଥାନ୍ତେ, ପୂଜା ଦେଖି ଯାଇଥାନ୍ତେ, ପିଲା ଛୁଆଙ୍କୁ ବୁଲାଇଥାନ୍ତେ। ହେଲେ ଦର୍ଶକ ବନ୍ଧୁ, ଅଧାରେ ରହିଗଲା ସବୁ ସ୍ୱପ୍ନ। ବାଟରେ ଜଗିଥିଲା ଯମ। ଡେରା ଓଭରବ୍ରିଜ ନିକଟରେ ଅଜଣା ଗାଡ଼ି ଧକ୍କାରେ ଏମସିଏଲ୍ରେ କାର୍ଯ୍ୟରତ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସୋଲଡା ଗ୍ରାମର ନିରଞ୍ଜନ ବେହେରା ଭୁବନେଶ୍ୱରୀ ମାଇନ୍ସରେ କାର୍ଯ୍ୟ କରୁଥିବା ବେଳେ ପ୍ରତ୍ୟେକ ଦିନ କାର୍ଯ୍ୟ କରି ଫେରୁଥିବା ବେଳେ ଆଜି ବି ଘରକୁ ଫେରୁଥିଲେ। କିନ୍ତୁ ଡେରା ଓଭରବ୍ରିଜ ନିକଟରେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଆଉ ଘଟଣାସ୍ଥଳରେ ଚାଲିଯାଇଥିଲା ନିରଞ୍ଜନଙ୍କ ଜୀବନ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିବା ସୂଚନା ମିଳିଛି। ତାଲଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।